ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୟା ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ମୋତେ ସକାଳୁ ସକାଳୁ ବହୁତ ଜୋର ଭୋକ ଲାଗିଥିଲା ଆଉ ମୋ ଦେଇ ମନେଇ କ'ଣ ସବୁ ରେଡ଼ି କଲାଣି ଦେଖୁଛି, ଦେଖେଇ ଦେଉଛି। ଆଜି ଆମର ହେବ ଚୁଡ଼ା ଉପମା। ଚାଲନ୍ତୁ ଚୁଡ଼ା ଉପମା ବନେଇବା। ଦେଇ ବନେଇବ, ଦେଇ ବନେଇବା। ଚାଲନ୍ତୁ ଦେଖୁଛି ଚୁଡ଼ା ଉପମାର ରେସିପି।
ଏଇ ରଙ୍ଗ।
ଭଲସେ ଧ, ଏଇଟା ଧ, ଏଇପଟୁ ଧ, ଏଇପଟୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ଗୋଟେ ଜିନିଷ ଡିସ୍ ବନେଇବା ପାଇଁ ଯାଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆଜି ବନେଇବି ଚୁଡ଼ା ଉପମା। ଭିଡ଼ିଓ ବନେଇଛନ୍ତି ନା, ମୁଁ ଭାବୁଛି ଅଳ୍ପ ଦିନ ଦେବା ଖାଲି। ସେଇ ଭେଟ ଭେଷୁଙ୍ଗା ପତ୍ର ପକେଇନି। ଆଉ ଦୁଇଟା ଭେସୁଙ୍ଗା ପତ୍ର କାହିଁ ପକେଇନି? ଧୁଆ ଜିନିଷ ଧୁଆ ନ।
ତୁ ଗାଳି ଦବୁ ମତେ, ମୋ ମୋବାଇଲ ଦେଢ ହଉଛି।
ଦେଢ଼ ହଉଛି କାହିଁ? ସିଧା ହେଇଗଲେ ତ ଏଇ ରଙ୍ଗ ଖାଲି ଧରିବି। ଏଇ ହାତରେ ଏଇ ରଙ୍ଗ ଧରିପାରୁନୁ। ଏଇ ବାସ୍, ଏଇଥର ଧରିଲା ଆଜି ଭିତରେ।
ଏଇଟାର କଣ ରଖିଥିଲୁ?
କୋଉଠି? କେତେ ଥର ଚା ପିଉଥିଲ? ଥରେ ପିଇଥିଲ ନା କଣ? କେତେ ଥର? ଚାଲନ୍ତୁ ଖାଇବା ଚୁଡ଼ା ଉପମା। କାହା ଗାଡ଼ିଲ କି ଆଉଛି କାର? କାର ବାଲି।
ଶୁଣୁଛି ପରା ତ ବଡ।
ତ କାଲି ଏଇଟା ଦେଖିପାରୁଥିବେ ଆମର ପୁରା ଟୋଟାଲ ମୁଁ ଘୋଳା ମାଇଲି ଭାଇ, ମୁଁ ପୁରା ସେଠୁ ଏଠି ପର୍ଯ୍ୟନ୍ତ ମରା ହେଇଛି। ଏଠି ଚୁଡ଼ା ଉପମା ପୁରା ରେଡ଼ି ଏବେ ଖାଇବା ପାଇଁ। ଏବେ ସମସ୍ତଙ୍କର ବଢ଼ା ଚାଲିଛି। ହଁ, ତ ଚୁଡ଼ା ଉପମା ରେଡ଼ି ହେଲାଣି, ଏବେ ଖାଇବା। ତୁ କଲ୍ କରୁନୁ ତୋ ମୋବାଇଲରୁ। ବହୁତ ଟେଷ୍ଟି, ଦେଖେଇ ଦେଉଛି, ଦେଖ। ଆପଣ ବି ଘରେ ବନେଇ ଖାଇପାରନ୍ତି, ବହୁତ ଇଜି। ହଁ, ଭଲ। ଉପମା ଖାଇସାରିଲାଣି, ଏବେ ଯାଉଛି ଟିକେ ଯିବି। ଆଜି ମୁଁ ଟିକେ ଯିବି ଇସ୍କନ ମନ୍ଦିର ଯିବି। ଆଉ ଏବେ ଗାଧେଇବା ଚାଲନ୍ତୁ। ଖାଇବା ମୁଁ। ଆଉ ଗୋଟେ ଲୁଚିକି ଖାଉଛି ଆସିକି। ଦେ ବାଇକ୍ ଚାବିଟା କାଇଁ ଲୋ?
ନା, ପାଇଛି ପାଇଛି। ବାଇକ୍ଟାକୁ ବି ଧୋଇବା ଟିକେ, ବହୁତ କାଦୁଅ ହେଇଛି। ଦେଖେଇ ଦେଉଛି, ଦେଖନ୍ତୁ କେତିକି କାଦୁଅ ହେଇଛି। ଏଇ ସବୁ କାଦୁଅ କରିଛି। ବାଇକ୍ଟା ଏଠି ଘୁଞ୍ଚେଇଲା କିଏ? ହେଁ?
ଘର ଆଡେ ତ ଖାଇକି ଆଇଲୁ, ଫ୍ୟାନଟା କାହିଁ ବନ୍ଦ କରିକି ଆଇଲୁ?
କ'ଣ?
ଫ୍ୟାନଟା।
ମୋବାଇଲ କନି କନି।
ଏ ଦୟାର ଲାଗ।
ମୋବାଇଲ କନି କନି ଦେଖିଆ, ଡରି ଯାଉଛି। ଯାଉଛି। କି ବେଟା ବିଳ ନାହିଁ ଏଟାର। ହେପି ଫୋକସ୍ କର, ହେପି କେତେ କଷ୍ଟ କରୁଛି ଦେଖିପାରୁଥିବେ। ହେପି ବହୁତ ହି ଏଇଟା ଗୋଟେ ପ୍ଲମ୍ବର। ଏଇ କିଏ ହେପି ପ୍ଲମ୍ବର ଥିଲା ଆର ଜନ୍ମରେ, ଏ ଜନ୍ମର
ଗ୍ୟାରେଜରେ କାମ କରୁଥିଲା।
ଗ୍ୟାରେଜରେ କାମ କରୁଥିଲା। ବାହାରି ହେଉଛି। ଚିକୁ, ତୁ ହେଲ୍ପ କରିବି ନା 2 ଟଙ୍କା ଦେବି?
ତାଙ୍କର ତ ବଢିଆ ସିଷ୍ଟମ।
ହେଁ?
ବଢିଆ ସିଷ୍ଟମ।
କ'ଣ ସିଷ୍ଟମ?
ଏଟାକୁ କାଟି ଦେଇକି ସେଟା କରିବ।
ଏଇଟା ଗୋଟେ ମାନେ ଇଏ ପାଇପ୍ ହେନେ ଭଲ ହୁଅନ୍ତା, ଏ ଯୋଉ ପତଳା ରହନି ନା, ସେଇଟା ହେନେ ମାନେ ଚିପି ପାରନ୍ତୁ, ସ୍ପିଡରେ ଯାଆନ୍ତା। ଏଇଟା ଯାହା ଆଙ୍କି ପାରିବୁନି ତାର ଯାହା। ହଁ, ଆଉ ଆର ପଟା ମାରିବନି। ଏଇ ମନୀଷ ଆଇଲାଣି, ମନୀଷ ଟିକେ ଦେଖେ ବ୍ଲଗର ଭାଇ।
ହାଇ ଗାଇସ୍, ଇଏ ଶଳା ପଚା କଣ୍ଟିଆ ଗଲା ପଚା।
ମନୀଷ, ଏଇଟା ଟିକେ ଧନି ଆସିକି ମୁଁ ଗାଡ଼ିଟା ବୁଲେଇଛି।
ହେଇନି।
ଗାଡ଼ିଟା ବୁଲେଇକି ଟିକେ ଏପଟା ଏଟା ମାରି ହବନି ଦି ସାଇଡ୍, ଆଉ କଣ କରିବି?
ଗାଡ଼ିଟା ପୁରା ଚକାଚକ। ଏଇ ପଟା ଟିକେ ମାଦ ରହିଥା, ଠିଆ କର। ମାଦେ ମାଦେ ମାନୁ ମନିଛୁ।
ମାନୁ ମନୀଷ।
ଏଇ କାଦୁଆଟା ମାନୁ ଆଳୁଆ।
ତଳ।
ଇଞ୍ଜିନଟା ଟିକେ।
ଇଞ୍ଜିନଟା ମାର ହେଇ ଆଗଟା।
କହୁଥିଲା ଜଳ ଯିବ।
ହଁ, ସେ କହୁଥିଲା।
ସେ ଯିବ କହୁଥିଲା। ଦୀପ ଭାଇ କହୁଛି ମୋର ସେଠି ଚେକିଂ ଫେକିଂ କରିଦେ ତିନି ଜଣ।
ହେ, ଦୂରରେ ଦେଖି।
କହୁଛି।
ଆମେ ଚାଲିଲେ ମୋ ପାଇଁ ଏଇ ବୁଲେଇ
ଦେଖୁନୁ ଟିକେ।
ଦେବା, ତୁ ଯିବ?
ଦେବା କହୁଥିଲା ଯିବ ବୋଲି। ତୁ ନହେଲେ ଚାଲ, ଜଳକୁ କାହିଁକି?
ସେ ବା କହୁଛି ମୁଁ ଯିମି।
ଜଳକୁ ଯିବ।
ହଁ, ମୁଁ କହୁଥିଲି ମୁଁ ଯିମି। ଦୀପ ଭାଇ କହୁଛି ତୁମର ମନରେ ମହତ ପଳେଇବ।
ହଁ, ଆମେ ଦେବା ମୁଁ ପଳେଇବୁ ତ।
ହଁ।
କହିକି ପଳେଇବୁ।
ଏଇ ପିଲାଟି ଟିକେ ଚଗଲାମି ହଉଛି, ଦେଖିପାରୁଥିବେ ଆପଣ ଯୋଉ ତାର ଯୋଉ ଚୂଳ।
ମାମୁଁ ପଳେଇ ଆଇଲା ବ୍ଲକରେ, ଫେମସ୍ ହେଇକି ମତେ ଆଉ ପଇସା ମିଳିବନି।
ଏଇ ଦଇଆ ଭାଇ ତାଙ୍କରି ମାମୁଁ ହେବେ ଇଏ ଯୋଉ ପିଲାଟି ତାରି ମାମୁଁ ହେବେ ସେ, କିନ୍ତୁ ତାଙ୍କ ଭଣଜା।
ଚଢ଼ିଗଲା ଗାଡ଼ିରେ। କଣ ପୁରା ଏଠି ଧୋଇ ଭଲ ଲାଗୁନି।
ତାହେଲେ ଯା ହଉ, ତୁଫାନର ଆଜି ଗୋଟେ ନୂଆ ଆରୁନ ଭିଆ।
ଆଉ ଗୋଟେ ପିଲା ବ୍ଲଗରେ ଆସିଗଲେ ଏଇ।
ଏଇ ଆସିଗଲା ନା।
କାଇ, ଆଉ ଥରେ, ଆଉ ଥରେ, ହଁ।
ଯିବୁ କୋଉଠି ଦବୁ ଆସ।
ସେଠି ଏଇ ଆଙ୍କର ଆଇଛି ବାଲି।
ସିଷ୍ଟମ है, ସିଷ୍ଟମ है।
तो हम गाड़ी धो रहे हैं, आप जब धोने के लिए जाएंगे हमको कॉल करो।
ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯିଏ କ୍ୟାମେରା ଧରୁଛି ସେ ହେଉଛି ପପୁ ପମ୍ପମ୍।
ଗାଡ଼ି ନେଇକି ଆଇଲେ ଦୟାଇ। ଗାଡ଼ି ଆଜି ଟିକେ ଇସ୍କନ ମନ୍ଦିର ଯିବା ହବ, ସେଥିପାଇଁ ଟିକେ ଧୋଇଦେଲେ। ଆଉ ଇଏ ତ ଆମର ରସିକ ନାଗର ଆଉ ଓ ଅଙ୍କଲ। ଆଉ
ହାଇ ଗାଇସ୍, ଏବେ ତ ଆମେ ଆସିଗଲେ ଆମ ଭାଟିକି। ଆପଣମାନେ ଦେଖିପାରୁଥିବେ ଆମେ ନୂଆ ଗାଡ଼ି ଗୋଟେ ଘିନିକି ଆଇଛୁ, ଯିଏକି ୱାସର ହେଇକି ଆଇଛି ଗାଡ଼ି ୱାସ୍। ଆପଣମାନେ ଦେଖିପାରୁଥିବେ ଏଠି ପାଗଳା, ଆସନ୍ତୁ ଟିକେ ଦେଖିବା। ଇଏ ହେଉଛି ମନୀଷ।
ତ ଫ୍ରେଣ୍ଡ, ଦେଖିପାଇଲେ, ଏମାନେ ହେଉଛନ୍ତି ଆମ ଗାଁ ପିଲା, ସବୁ ଗୋଟେ ଗୋଟେ ୟୁଟ୍ୟୁବର।
ଇଏ ଅକାଲୁ।
ଆଉ ଇଏ ହଉଛି ଆମର ଆକାଶ ସାହୁ, ଯିଏକି ଗୋଟେ ବ୍ଲକର,
ଅକାଲୁ, ଛେଳି ଗୋଟା କେତେ ଟଙ୍କା?
ଗେମର ଗେମର।
ଇଏ ହେଉଛି, ଇଏ ବି ଟିକେ ଗେମିଂ କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ।
ଯିଏକି ଗୋଟେ ବ୍ଲକର ଆକାଶ ସାହୁ।
ଆଉ ତା ଦେଖନ୍ତୁ, ପିଲାମାନେ ଚକି ଖେଳୁଛନ୍ତି। ବାଦଲ ହେଉଛି କ୍ୟାପ୍ଟେନ୍ ଏଇ ଚକି ଏପଟେ ଟିମ୍ରେ। ଏଇ।
ଆଉ ତମେ ତ କେବେ ଚକି ଖେଳିଥିବେ ନା, ଆମ ଗାଁ ରଫେତପୁର ଖେଳି ଚାଲିଛି ଚକି।
ଇଏ ହେଉଛି ତା ଟିମମେଟ୍ ହେଉଛି ବାଦଲ, ବାଦଲ ଟୁ ବାଦଲ। ସେପଟେ ଅଛନ୍ତି ଦେଖିପାରୁଥିବେ ପାଗଳା ଆଉ ଜଗା।
ପାଗଳା ଜଗା।
ଏଇ ଚକି ବାବା ହେଡ଼ସଟ୍।
ये डर गया है।
ଆଉ ଥରେ କହନି। ବାଦଲ ଚକି ଖେଳି ଖେଳି ଥକିଗଲା।
ଲେମ୍ବୁ ପାଣି ଦିଅ।
ତ ଏବେ ଯିବା ଗାଧେଇବା, ଇସ୍କନ ମନ୍ଦିର ଯିବା। ବାଦଲ, ଯିବୁ କି? ତ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇସାରିଲିଣି ଇସ୍କନ ମନ୍ଦିର ଯିବା ପାଇଁ। ବହୁତ ଦିନ ପରେ ମୁଁ ଯାଉଛି ଆଉ ଗାଡ଼ି ବି ଧୋଇ ଆଣିଛି। ମୁଁ ଏବେ ଯିବି ଇସ୍କନ ମନ୍ଦିର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।